କନ୍ଧମାଳରେ ଖସୁଛି ତାପମାତ୍ରା, ବଢ଼ୁଛି ଶୀତ। ଗତ କିଛି ଦିନ ହେଲା ଲଗାତାର ତାପମାତ୍ରା ହ୍ରାସ ପାଉଥିବା ବେଳେ ଘନ କୁହୁଡ଼ି ସାଙ୍ଗକୁ ତୁଷାରପାତ ହେଉଛି। 2 ଦିନରେ 2.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହ୍ରାସ ପାଇ 11 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବିଳମ୍ବରେ ହେଉ ପଛେ କନ୍ଧମାଳକୁ ଶୀତ ଛୁଇଁଥିବା ବେଳେ ପହିଲି ଶୀତର ମଜା ନେଉଛନ୍ତି ଅଞ୍ଚଳବାସୀ। ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ମଧ୍ୟ ପ୍ରଭାବିତ ହେଉଛି। ବିଶେଷ କରି ଶୀତଦିନେ କନ୍ଧମାଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ଗହଳି ଜମିଥାଏ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି, କଫି ପାର୍କ ଏବଂ ହିଲ୍ ଭ୍ୟୁ ପଏଣ୍ଟ ବୁଲି ମଜା ନିଅନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକ। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।